ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଇତି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଇତି ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀ ଜଣକ ପ୍ରକୃତ ନାମ କ'ଣ ଏବଂ ତାଙ୍କ ଘରେ କିଏ କିଏ ଅଛନ୍ତି ଏବଂ ତାଙ୍କ ବୟଫ୍ରେଣ୍ଡ କିଏ, ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଇତିଙ୍କ ପ୍ରକୃତ ନାମ ହେଉଛି ନୀଳାକ୍ଷୀ। ସେ ବର୍ତ୍ତମାନ ସମୟରେ ନିଜ ପାଠପଢ଼ା ସହ ଆକ୍ଟିଂ କ୍ୟାରିୟରକୁ ଜାରି ରଖିଛନ୍ତି ଆଉ ସ୍ଥିର କରିଛନ୍ତି ଆଗାମୀ ଦିନମାନଙ୍କରେ ଆକ୍ଟିଂ କ୍ୟାରିୟରକୁ ସମ୍ପୂର୍ଣ୍ଣ ସମୟ ଦେବା ପାଇଁ। ତ ବର୍ତ୍ତମାନ ସମୟରେ ନୀଳାକ୍ଷୀ ତାଙ୍କ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି ଆଉ ସେଠାରେ ରହି ପାଠପଢ଼ା ସହ ସୁଟିଂ ସେଟ୍କୁ ମଧ୍ୟ ଯାଆନ୍ତି। ତେବେ ନୀଳାକ୍ଷୀ ପ୍ରଥମ ଥର ପାଇଁ ଗୋଟିଏ ଇଣ୍ଟରଭ୍ୟୁରେ ସିଲେକ୍ସନ ହୋଇ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବାକୁ ସୁଯୋଗ ପାଇଛନ୍ତି। ଇତିଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶା ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି, ଯାହାଦ୍ୱାରା ଏହି ସିରିଏଲଟି ସାରା ଓଡ଼ିଶାରେ ନମ୍ବର 1 ସିରିଏଲ ହୋଇପାରିଛି। ନୀଳାକ୍ଷୀ ପାତ୍ର ହେଉଛନ୍ତି ଜଣେ ବ୍ରାହ୍ମଣ ଘରର ଝିଅ ଏବଂ ସେ ତାଙ୍କ ବାପା ମାଙ୍କର ଗୋଟିଏ ଝିଅ ହୋଇଥିବାରୁ ବେଶ ଲାଡଲି ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗେ ଏବଂ ସେଥିରେ ଅଭିନୟ କରୁଥିବା ଇତି ଭୂମିକାରେ ନୀଳାକ୍ଷୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।